ମନରେ ପ୍ରଶ୍ନ ଉଠେ, ମୁଁ ସ୍ପଟ୍ ଆପ୍ଲିକେସନ୍ ତ ଆପ୍ଲାଏ କରିଛି, ସ୍ପଟ୍ ମେରିଟ୍ ଲିଷ୍ଟ ପାଇଁ ଅପେକ୍ଷା କରିଛି ଯେ ସ୍ପଟ୍ ଆଡ଼ମିସନ୍ ହେବ, ମୋର ସବଜେକ୍ଟରେ ଆଡ଼ମିସନ୍ ହେବ କିମ୍ବା କଲେଜ ଚେଞ୍ଜ କରିବି, କିନ୍ତୁ କଟ୍ ଅଫ୍ ମାର୍କ କେତେ ଯିବ? ସେ କଟ୍ ଅଫ୍ ମାର୍କ ଜାଣିବା ପାଇଁ କ'ଣ କରିବି? ଯେ ପ୍ରକୃତରେ ମୁଁ ଚାରୋଟି ପାଞ୍ଚଟି କଲେଜରେ ଆପ୍ଲାଏ କରିଛି, କେଉଁ କଲେଜରେ ମୋର ହେବ, କଟ୍ ଅଫ୍ ମାର୍କ କେମିତି ଜାଣିବେ, ସ୍ପଟ୍ ସିଲେକ୍ସନ୍ର କଟ୍ ଅଫ୍ ମାର୍କ କେମିତି ଜାଣିବେ, ମୁଁ କହିଦେଉଛି। ଦେଖ ପିଲାମାନେ, ଏଇ ଯେଉଁ ଗୁଗୁଲକୁ ଯିବ, ଗୁଗୁଲରେ ସାମ୍ସ ଓଡ଼ିଶା ଲେଖିବ। ଏଇଠି ସାମ୍ସ ଓଡ଼ିଶାକୁ ଯିବ, ସାମ୍ସ ଓଡ଼ିଶାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଯେଉଁଟା ଆସିବ, ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଖୋଲିବ। ସାମ୍ସ ଓଡ଼ିଶା ୱେବସାଇଟ୍ର ଖୋଲିଲା ପରେ ଏବେ +3କୁ ଯିବ, +3 ଡିଗ୍ରୀକୁ ଯିବ। ପିଲାମାନେ, ଏଇ ଯେଉଁ +3 ଡିଗ୍ରୀ ଲେଖା ହେଇଛି, +3 ଡିଗ୍ରୀକୁ ଯିବ। +3 ଡିଗ୍ରୀକୁ ଗଲା ପରେ ତୁମେମାନେ କ'ଣ କରିବ? ଏଇ ତଳକୁ ତଳକୁ ଟିକେ ଯିବ, ତଳକୁ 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 ଟିକେ ଯାଇ ତୁମେ MIS ରିପୋର୍ଟକୁ ଯିବ। MIS ରିପୋର୍ଟରେ ଦେଖ ପିଲାମାନେ, MIS report ଭିତରେ ଭ୍ୟୁ ମୋର୍ କଲେ ବି ଚଳିବ, ନହେଲେ ଏଇଠି ଲେଖା ହେଇଛି college wise cut off mark। ପିଲାମାନେ, ସେ college wise cut off mark କେତେ ଯାଇଛି ତାକୁ ଦେଖିଦେଲେ ସ୍ପଟ୍ ସିଲେକ୍ସନରେ କେତେ ମାର୍କ ଯିବ ବୋଲି ତୁମେ ଜାଣିପାରିବ। ଠିକ୍ ଅଛି? ବହୁତ ଭେକେନ୍ସି ଅଛି ପିଲାମାନେ, ବହୁତ ଭେକେନ୍ସି ଅଛି। ତୁମେ ଲ୍ୟାପଟପ୍ରେ ଯଦି ଖୋଲିକି ଦେଖିବ, ବହୁତ ଭେକେନ୍ସି ଦେଖାଯିବ, ମୋବାଇଲରେ ସେମିତି ଜଣାପଡ଼ୁନାହିଁ। ଓକେ, ଦେଖ ପିଲାମାନେ, ଏଇ କଲେଜ ୱାଇଜ୍ କଟ୍ ଅଫ୍ ମାର୍କକୁ ଯିବ। କଲେଜ ୱାଇଜ୍ କଟ୍ ଅଫ୍ mark କଲା ପରେ ଅଲ୍ କରିବ। ଯଦି ଆର୍ଟ୍ସ ଅଛ, ଆର୍ଟ୍ସ କରିବ, ଯଦି ସାଇନ୍ସ ଅଛି, ସାଇନ୍ସ କରିବ, ନହେଲେ ଅଲ୍ ଅଲରେଡ଼ି ସିଲେକ୍ଟ ହେଇଛି, ଡିଫଲ୍ଟ ଅଲରେଡ଼ି, ତୁମେ ଡିଫଲ୍ଟ ସିଲେକ୍ସନ୍ ଯିବ। ଏଇ ଯେଉଁ 2021-22ରେ ତୁମେ ଆଡ଼ମିସନ୍ କରୁଛ, ତେଣୁ ସେଇଟା ରହିବ ଆଉ ଡିଷ୍ଟ୍ରିକ୍ଟ ରହିବ, ଡିଷ୍ଟ୍ରିକ୍ଟ ଆଉ କଲେଜ ନାଁ ମାରିବ। ଓକେ, ସପୋଜ୍ ମୁଁ ବାଲେଶ୍ୱରରେ, ବାଲେଶ୍ୱର କଲେଜରେ, ବାଲେଶ୍ୱରରେ ଗୋଟେ FM college, Fakirmohan college, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ, ତାକୁ କଲେଜକୁ ଯିବି। ଓକେ, ଗଭର୍ଣ୍ଣମେଣ୍ଟ କଲେଜ ଫକୀରମୋହନ କଲେଜକୁ ଯିବି। ଫକୀରମୋହନ କଲେଜ ଅଛି ଏଇଠି। ତଳକୁ ତଳକୁ ଗଲେ ଆପଣ ଫକୀରମୋହନ କଲେଜ ଦେଖିପାରିବେ। ଏଇଠି ଦେଖିପାରୁଛନ୍ତି ଫକୀରମୋହନ କଲେଜ। ତାକୁ ଆମେ କ୍ଲିକ୍ କରିବା, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ କ'ଣ ହେଉଛି। ଫକୀରମୋହନ କଲେଜ କ୍ଲିକ୍ କଲା ପରେ ଆଗ ଶୋକୁ କ୍ଲିକ୍ କରିବା, ଶୋକୁ କ୍ଲିକ୍ କରିବା। ଶୋକୁ କ୍ଲିକ୍ କଲା ପରେ ଦେଖ, ତଳକୁ ତଳକୁ ଆମକୁ ଯିବାକୁ ପଡ଼ିବ, ତଳକୁ ତଳକୁ ଯିବାକୁ ପଡ଼ିବ। ଓକେ, ଶୋର କ୍ଲିକ୍ କଲା ପରେ କଟ୍ ଅଫ୍ ମାର୍କ ଆମେ ଦେଖିବା କ'ଣ, କେଉଁ ସବଜେକ୍ଟରେ କେତେ କଟ୍ ଅଫ୍ ମାର୍କ ଯାଇଛି ତାକୁ ଦେଖିବା। ଏବଂ ତୁମର ଯଦି ଗୋଟିଏ 2% କମ୍ ଅଛି, ତାହେଲେ ହେଇଯିବାର ସମ୍ଭାବନା ଅଛି, ଗୋଟିଏ 2% କମ୍ ଥିଲେ। ଦେଖ ପିଲାମାନେ, ସପୋଜ୍ ଜୋଗ୍ରାଫିର ଜେନେରାଲ କଟ୍ ଅଫ୍ କେତେ ଯାଇଛି ଆଉ ST କେତେ ଯାଇଛି, SC କେତେ ଯାଇଛି। ଇଂଲିଶର 86 ଜେନେରାଲ ଯାଇଛି ଆଉ ST ଯାଇଛି ଏତିକି, SC ଯାଇଛି ଏତିକି। ତେଣୁ ଯଦି ଇଂଲିଶରେ ତୁମେ 86 ତଳକୁ, ସପୋଜ୍ 84 ରଖିଛ କିମ୍ବା 85 ରଖିଛ, ତାହେଲେ ତୁମର ହେଇଯିବ। ଓକେ, ତେଣୁ ହିନ୍ଦୀ ସେମିତିଆ, ହିଷ୍ଟ୍ରି ସେମିତିଆ, ଓଡ଼ିଆ ସେମିତିଆ, political science, philosophy, psychology, okay, ଏଇଭଳି ଭାବରେ statistics, Sanskrit, sociology, anthropology, economics, education, Urdu, commerce, physics, chemistry, mathematics, zoology, botany, zoology, computer science, ଏମିତି ସବୁ ସବଜେକ୍ଟ ତୁମେ ଦେଖିପାରିବ କେତେ କେତେ ମାନେ କଟ୍ ଅଫ୍ ମାର୍କସ୍ ଯାଇଥିଲା ଏବଂ କଟ୍ ଅଫ୍ ମାର୍କସରୁ ମାଇନସ୍ କରିଦେବ 2%, 1-2% ମାଇନସ୍ କରିଦେବ। ଯେମିତି ଏଇଠି ପଲିଟିକାଲ ସାଇନ୍ସରେ 76.83 ଯାଇଛି। ତେଣୁ 2021-22ରେ ତୁମେ ଯେଉଁ ଆଡ଼ମିସନ୍ କରିଛ, ତେଣୁ ସେଇଠି 74% ଯଦି ରଖିଛ କିମ୍ବା 75%, 74ରୁ 76 ରଖିଛ, ତାହେଲେ କ'ଣ ହେବ? ତୁମେ ଆପ୍ଲାଏ କରିପାରିବ। ତେଣୁ ସେଇଠି ହେଇଯିବାର ଚାନ୍ସ ଅଛି। ତେଣୁ ମୁଁ ତୁମକୁ କହିଲି କେମିତି କେମିତି କଟ୍ ଅଫ୍ କେତେ ଆସିପାରେ। ମାତ୍ର 2%, ମାତ୍ର 2% କି 3% କମ୍ କରିଦେବ। ଯେମିତି ଏଇଠି ସାଂସ୍କ୍ରିଟ ଅଛି, ସାଂସ୍କ୍ରିଟ 67 ଅଛି। ତୁମେ ଯଦି 64ରୁ 66 ମଧ୍ୟରେ ପାଇଥିବ, ତାହେଲେ ତୁମେ ଏକ୍ସପେକ୍ଟ କରିପାରିବ ଯେ ସେଇଠି ହେଇଯିବ ବୋଲି। ଓକେ, ଆଉ ପିଲା ନାହାନ୍ତି ସେମିତି, ପିଲାମାନେ ଯେଉଁମାନେ ବି ଆପ୍ଲାଏ କରିବେ, ସେଇ ମାର୍କରେ ଆପ୍ଲାଏ କରିବେ। ସେମିତି ଇକୋନୋମିକ୍ସରେ ଯଦି 75% ଯାଇଛି, 75%, ଯଦି ତୁମର 72ରୁ 74 ଭିତରେ ଅଛି, ତାହେଲେ ତୁମେ ଆପ୍ଲାଏ କଲେ ପାଇପାରିବ। ଓକେ, ତ ଏଇଭଳି ଭାବରେ କଟ୍ ଅଫ୍ ଯିବ ତୁମର। ଠିକ୍ ଅଛି? ଏଇଭଳି ଭାବରେ ଲାଷ୍ଟ ଇୟର୍ କଟ୍ ଅଫ୍ ଯାଇଥିଲା, ତୁମର ମଧ୍ୟ ଯିବ। ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ନିଶ୍ଚୟ ବହୁତ ଗୁଡ଼ିଏ ଟ୍ରିକ୍ସ ତୁମେ ପାଇପାରିବ, ପାଠପଢ଼ା ପାଇଁ ଟ୍ରିକ୍ସ ପାଇପାରିବ, ମୋଟିଭେସନାଲ୍ ପାଇପାରିବ, ସବୁକିଛି, ସ୍ପୋକେନ୍ ଇଂଲିଶ ପାଇପାରିବ, GK class ପାଇପାରିବ। ଓକେ, ତେଣୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. ଏଇଟାକୁ ନିହାତି ଭିଡ଼ିଓଟିକୁ ସେୟାର କରିଦେବେ ସମସ୍ତଙ୍କୁ। ଓକେ, ବନ୍ଦେ ଉତ୍କଳ ଜନନୀ।